ଭାଇ ଦିବସର ଉଜ୍ଜ୍ୱଳତା ତ ଭଉଣୀ ରାତ୍ରିର କୋମଳତା। ଉଭୟଙ୍କ ବିନା ପରିପୂର୍ଣ୍ଣ ଦିନଟି ଅସମ୍ଭବ। ଭାଇ ପରିବାରର ସୁରକ୍ଷା ତ ଭଉଣୀ ପରିବାରର ସଂହତି। ଭାଇ ଭଉଣୀର ସ୍ୱାଭିମାନ ତ ଭଉଣୀ ଭାଇର ମର୍ଯ୍ୟାଦା, ଆତ୍ମସମ୍ମାନ। ଭାଇ ନିର୍ଭୀକତାର ହିମାଳୟ ତ ଭଉଣୀ ଆଦର୍ଶର କନ୍ୟାକୁମାରୀ। ପରିବାରର ଚାରି ସ୍ତମ୍ଭ ମଧ୍ୟରୁ ପିତାମାତା ଦୁଇ ସ୍ତମ୍ଭ ଅତୀତ ଜୀର୍ଣ୍ଣଶୀର୍ଣ୍ଣ। ଭବିଷ୍ୟତର ଭାର ସମ୍ଭାଳିବାର ଗୁରୁଦାୟିତ୍ୱ ଯେଉଁ ସ୍ତମ୍ଭ ଉପରେ ନିର୍ଭରଶୀଳ, ସେ ଦୁଇ ଜଣ ଭାଇ ଭଉଣୀ, ଜଣେ ଜଗନ୍ନାଥ ବଳଭଦ୍ର ତ ଆଉ ଜଣେ ସୁଭଦ୍ରା। ଜଣେ ବାପା ତାର ଝିଅକୁ ପଚାରିଲେ, ତୋର କେଉଁଭଳି ଭାଇଟିଏ ଆବଶ୍ୟକତା ଅଛି? ଭଉଣୀ ଜଣକ ତତ୍କ୍ଷଣାତ୍ ବିନା ବିଚାରରେ କହିଦେଲା, ଠିକ୍ ରାବଣ ଭଳି। ଚକିତ ପିତା ପଚାରିଲେ, କାହିଁକି? ଭଉଣୀ ଉତ୍ତର ଦେଲା, ଯେଉଁ ଭାଇ ଭଉଣୀର ଅପମାନର ପ୍ରତିଶୋଧ ନେବା ପାଇଁ ନିଜର ପାଣ୍ଡିତ୍ୟ, ଜ୍ଞାନ, ବିଚାରବନ୍ତ ଆଦର୍ଶକୁ ଫୁଃ କରିପାରେ, ଦାଉରେ ଲଗାଇପାରେ ରାଜସିଂହାସନ, ରାଜ୍ୟ ଓ ଜୀବନ, ସେଇଭଳି ଭାଇଟିଏ ସବୁ ଭଉଣୀଙ୍କର କାମ୍ୟ। ଚକିତ ପିତାଙ୍କ ମୁହଁରେ ଫୁଟି ଉଠିଥିଲା ସାଫଲ୍ୟର ଜହ୍ନିଫୁଲ। ପୁଲକିତ ହୋଇଥିଲା ପିତୃତ୍ୱର ବିଶାଳ ବକ୍ଷ। ବାସ୍, ଏତିକି ହିଁ କୁହାଯାଇପାରେ, ଭାଇ ଓ ଭଉଣୀ ଏକ ହିଁ ମୁଦ୍ରାର ଦୁଇ ପାର୍ଶ୍ୱ। ଏଇଭଳି ଏକ ନିଆରା କାହାଣୀ ନେଇ ଆମ ଉତ୍କଳିକାର ନାଟକ ମଣ୍ଡଳୀ ଆପଣମାନଙ୍କ ସମ୍ମୁଖରେ ଏକ ନାଟକ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସବୁ ଜନ୍ମରେ ଭାଇ ହେ ମୋ ପାଖରେ ରହିବୁ ତୁ, ହାତରେ ତୋର ସ୍ନେହର ରାକ୍ଷୀ ଖୁସିରେ ବାନ୍ଧିବି ମୁଁ। ସୁନା ରୂପା ହୀରା ମୋତି କିଛି ଦରକାର ନାହିଁ, ସବୁ କିଛି ମିଳିଯାଏ ଆଖି ଥିଲେ ମୋର ଭାଇ। ଯେତେ ବି ଥାଉ ମନରେ ରାଗ ରୁଷା ଅଭିମାନ, ଭାଇର ପଦେ କଥାରେ ଖୁସି ହେଇଯାଏ ମନ। ମୋ ଭାଇ ମୋ ଜୀବନ, ମୋ ଭାଇ ମୋ ଜୀବନ।
ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ।
ହଁ ବାପା, ମୁଁ ଏଇଠି ଅଛି।
ଆରେ ମା, କ'ଣ କରୁଛୁ ଆଜି?
ବାପା, ଆଜି ପରା ରାକ୍ଷୀ ପୂର୍ଣ୍ଣମୀ, ମୁଁ ରାକ୍ଷୀ ଥାଳି ସଜାଡୁଥିଲି। ଦେଖିଲ ବାପା, ମୋ ଥାଳିଟା କେମିତି ହେଇଛି?
ଆରେ ବା, ତୁ ସେଇଟା ପାଇଁ ରାକ୍ଷୀ କିଣିକି ସଜେଇକି ପୁରା ଲାଗିଛୁ ଆଉ। ଆଚ୍ଛା ଆଚ୍ଛା, ହେଲେ ଦି ଭାଇ ଅଜୁ ବିଜୁ କୁଆଡ଼େ ଗଲେ?
କେଜାଣି ବାପା, କୁଆଡ଼େ ଗଲେ।
ଆରେ ଆରେ ଆରେ,
ଏ ଲକ୍ଷ୍ମୀ।
ଏଇ ତ ଭାଇ ଆଉ ଭାଉଜ ଆସିଲେଣି। ଭାଇ, ତୁମେ ଏତେବେଳ ହେଲା କୁଆଡ଼େ ଯାଇଥିଲ?
ଟିକେ ଲେଟ୍ ହେଇଗଲା ରେ ଧନ।
କେତେବେଳୁ ରାକ୍ଷୀ ଥାଳି ସଜାଡ଼ି ବସିଛି।
ତମରି ଭାଇ ତମ ପାଇଁ ହିଁ ମାର୍କେଟରେ
ନାଇଁ ମ।
ସରି।
ହଉ ଭାଇ, ଆସ ଆସ, ବସିଲ ବସିଲ।
ସବୁ ଜନ୍ମରେ ଭାଇ ହେ ମୋ ପାଖରେ ରହିବୁ ତୁ, ହାତରେ ତୋର ସ୍ନେହର ରାକ୍ଷୀ ଖୁସିରେ ବାନ୍ଧିବି ମୁଁ। ସୁନା ରୂପା ହୀରା ମୋତି କିଛି ଦରକାର ନାହିଁ, ସବୁ କିଛି ମିଳିଯାଏ ଆଖି ଥିଲେ ମୋର ଭାଇ। ଯେତେ ବି ଥାଉ ମନରେ ରାଗ ରୁଷା ଅଭିମାନ, ଭାଇର ପଦେ କଥାରେ ଖୁସି ହେଇଯାଏ ମନ। ମୋ ଭାଇ ମୋ ଜୀବନ, ମୋ ଭାଇ ମୋ ଜୀବନ।
ଭାଇ, ମୋ ରାକ୍ଷୀର କିଛି ଦେବେନି?
ତତେ ବି ଦରକାର ରାକ୍ଷୀ ଯେ?
ହଁ।
ଆରେ ମୋ ସୁନା ଭଉଣୀ, ତତେ ନଦେଲେ କେମିତି ହବ?
ବାପା, ଦେଖିଲ ଭାଇ କେତେ ପଇସା ଦେଇଛନ୍ତି। ମୁଁ ଏଥିରେ ନା ଗୋଟେ ବଢ଼ିଆ ଡ୍ରେସ୍ କରିବି।
ଆରେ ମା, ତୁ ତ ତାଙ୍କର ସୁନା ଭଉଣୀ, ଯାହା ଦେଲେ ମଧ୍ୟ ଖୁସି ହବୁ ନା?
ବହୁତ ଖୁସି।
ବାପ ଅଜୁ, ଆରେ ବିଜୁ କୁଆଡ଼େ ଗଲା?
ବାବା। ବାପା, ସେ ଟିକେ ବାହାରକୁ ଯାଇଛି ଖେଳିଆ ଖେଳି କରିବା ପାଇଁ।
ସିଏ ସେଇ ବାତରା ଛତରା ଟୋକାଙ୍କ ସହିତ ବୁଲୁଥିବ ଆଉ ତାର ଆଉ କଣ ଯେ, ଭାଇର ରୋଜଗାରରୁ ଦୁଇ ପଇସା ମିଳିଯାଉଛି, ସିଏ ତ ଗଲା ମସ୍ତି କରୁଛନ୍ତି ଆଉ।
ତମେ ଟିକେ ରୁହ ହେ।
ତମେ ଖାଲି ମତେ ହିଁ କହି ଜାଣିଛ, ମୋର ବି ତ ଭାଇ ଅଛି, ମତେ ବି ମୋ ମା ଘରକୁ ରାକ୍ଷୀ ବାନ୍ଧି ଯିବାର ଅଛି, ଯିବା କି ନାହିଁ ଯେ?
ହଁ ବାପା, ଆମକୁ ଟିକେ ତାଙ୍କ ଘରକୁ ଯିବାର ଅଛି, ସିଏ ତା ଭାଇ ବି ଅପେକ୍ଷା କରୁଛି ରାକ୍ଷୀ ପାଇଁ ବାବା।
ଆରେ ବାପ ଅଜୁ, ହଉ ଏମିତି ତ ବହୁତ ଲେଟ୍ ହେଲାଣି, ତମମାନେ ବାହାରି ପଡ଼, ବିଜୁ ଆସିଲେ ମା ରାକ୍ଷୀ ବାନ୍ଧିବ।
ତମେ ଚାଲ, ଚାଲ।
ଚାଲ, ତମେ ଚାଲ।
କୁଆଡ଼େ ଗଲା ଏ ପିଲାଟା ଦିଟା ଯାକ? ତାଙ୍କର ଟିକେ କାଣ୍ଡ ଜ୍ଞାନ ନାହିଁ, ଏତେ ବଳ ଆସି ହେଲାଣି। କ'ଣ କରିବି ମୁଁ?
ମା ଲକ୍ଷ୍ମୀ।
ହଁ ବାପା।
ଆରେ ଏତେ ସମୟ ହେଲାଣି, ସେ ଟୋକା ବିଜୁ ଆହୁରି ଆସିନି?
ନାଇଁ ବାପା।
ସେ ନିଶ୍ଚିତ ସେ ବାତ୍ରା ଟୋକା ବିଭୁ, ଜ୍ୟୋତି ଏମାନଙ୍କ ସାଙ୍ଗରେ କ୍ରିକେଟ ଖେଳୁଥିବ।
ସେଇଆ ବୋଧେ ବାପା।
ସିଏ ଆଜି ଆସୁ, ତାର ଦିନକୁ ମୋର ଦିନ, ଆଜି ଆସୁ, ଆଜି ସିଏ ଆସୁ।
ଆଉ ନା, ସେ ଛକା ଗୁଡ଼ାକ ଯୋଉ ମାରିଲା, କଣ ଥିଲା ଖେଳ! ଆଜି ଖେଳଟା ଜମିଗଲା ପୁରା। ଏ ନାନୀ।
ଏଇରେ, ବିଜୁ ଆଉ ଦୀପୁ ଆସିଲେଣି। କୁଆଡ଼େ ଯାଇଥିଲୁ ଏତେ ବଡ଼ ହେଲା ଦିଟା ଯାକ?
ଏରେ ଏ ବାତ୍ରା ଟୋକା, ତମର ଏବେ ଏଇଆ ଟାଇମ୍ ହେଲା? ସେ ନିଶ୍ଚିତ ସେ କ୍ରିକେଟ ଖେଳୁଥିବ ନା ବସିକି।
ଗୋଟେ ମ୍ୟାଚ୍ ଥିଲା ପୁରା।
ତମ ମାନଙ୍କର ଆଉ କିଛି କାମ ନାହିଁ, ବୁଝିଲ? ତମର ଆଜି ବଢ଼ିଆ ଦିନରେ ଲକ୍ଷ୍ମୀ ସକାଳୁ ରାକ୍ଷୀ ବାନ୍ଧିବ ବୋଲି ବସିଛି, ତମର କିଛି କିଛି ଭ୍ରାତୃତ୍ୱ ପ୍ରେମ କିଛି ତମର ନାହିଁ। ତ ମୁଁ ଆଜି ଦିଟା ଦଉଛି ତତେ ଆଜି।
ଥାଉ ବାପା, ଥାଉ ଥାଉ, ଆଜି ପରା ଦିନରେ ଥାଉ। ଏଇ ଆସରେ ଦିଟା, ବସ ଜଲ୍ଦି, ରାକ୍ଷୀ ବାନ୍ଧେ ମୁଁ।
ସବୁ ଜନ୍ମରେ ଭାଇ ହେ ମୋ ପାଖରେ ରହିବୁ ତୁ, ହାତରେ ତୋର ସ୍ନେହର ରାକ୍ଷୀ ଖୁସିରେ ବାନ୍ଧିବି ମୁଁ। ସୁନା ରୂପା ହୀରା ମୋତି କିଛି ଦରକାର ନାହିଁ, ସବୁ କିଛି ମିଳିଯାଏ ଆଖି ଥିଲେ ମୋର ଭାଇ। ଯେତେ ବି ଥାଉ ମନରେ ରାଗ ରୁଷା ଅଭିମାନ, ଭାଇର ପଦେ କଥାରେ ଖୁସି ହେଇଯାଏ ମନ। ମୋ ଭାଇ ମୋ ଜୀବନ, ମୋ ଭାଇ ମୋ ଜୀବନ।
ବଢ଼ିଆ।
କଣ ମୋ ଖେଳ ଖେଳ ଖାଲି ହଉ ସବୁବେଳେ? ବସ, ମୁଁ ବନ୍ଦେଇ ଦିଏ, ବସ।
ହେଇଗଲା ନାନୀ?
ସରିଗଲା।
ତୁ ଦେ, କୁଆଡ଼େ ଯିବୁ? ମୋ ରାକ୍ଷୀର କଣ ଦେ।
ମୋ ପାଇଁ କଡ଼ା ନାସ୍ତି।
କ୍ରିକେଟ ବ୍ୟାଟ୍ ନବୁ?
ମୁଁ ଆଣିଦେବି।
ବ୍ୟାଟ ମୁଁ କଣ କରିବି?
ଆଉ ଆମ ନାହିଁ କିଛି, ଆର ବର୍ଷକୁ ଦେଖିବା। ହଉ, ଯାଉଛୁ ଆମେ।
ହଉ, ଯା, ଯା, ଯା।
ହଉ, ଚାଲ ଚାଲ।
ର, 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 ର। ମୋ ଦେଇ, ମୋ ଦେଇ, ମୋ ଦେଇ, thank you.
ମୋ ଝିଅ ଲକ୍ଷ୍ମୀ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ସେ ପୁଣି ବଡ଼ ବଡ଼ିଆ ଘର, ପୁଅ ଗୋଟେ ବଡ଼ ଚାକିରି କରିଛି। ମୋ ଝିଅ ରାଣୀ ହେଇକି ରହିବ। ଆଉ ଅଜୁ କୁଆଡ଼େ ଗଲା?
ବାପା, ବାପା।
ଆରେ ବାପା, ଅଜୁ ଆସିଲା।
ଏ ବାପା, ଆପଣ ଏଇଠି ଅଛନ୍ତି? ମୁଁ କେତେ ଖୋଜିଲିଣି ଆପଣଙ୍କୁ।
ଆରେ ଆରେ ବାପା, ତୁ ଆସିଗଲୁ।
ହଁ ବାପା।
ବାପ, କହିଲୁ, ମୋ ମୁଣ୍ଡ କିଛି କାମ କରୁନି ରେ।
କାହିଁକି ବାପା?
ଆରେ ଏତେ ବଡ଼ ଘରରେ ତ ପ୍ରସ୍ତାବ ହବ, ଆଉ ଏତେ କମ୍ ଦିନରେ ଏତେ ବଡ଼ ଆୟୋଜନ ସବୁ, ତା ବାହାଘରଟା କେମିତି କ'ଣ ହବ, କ'ଣ କିଛି ଭାବିଛୁ ବାପ?
ବାପା, ଆପଣ କାହିଁକି ଚିନ୍ତା କରୁଛନ୍ତି? ସେଇଥିପାଇଁ ତ ମୁଁ ଖୋଜୁ ହେଉଥିଲି ଆପଣଙ୍କୁ। ମୁଁ ଅଫିସରେ କଥା ହେଇଯାଇଛି, PF ଏଗେନ୍ଷ୍ଟରେ ମୋତେ ପୁରା ଫୁଲ୍ ଲୋନ୍ ମିଳିଯିବ। ଯେତିକି ଆମକୁ କାଲକୁଲେଟ୍ କରୁଥିଲେ ଆମ ବାହାଘର ପାଇଁ, ପୁରା ଆରେଞ୍ଜ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ, ତୁ ତ ଯାହା ହେଲେ ମଧ୍ୟ ମୋର ବଡ଼ ପୁଅ, ତୁ ସବୁ ଜିନିଷରେ ବହୁତ ଆଗୁଆ। ଆଉ ଏ ବାତ୍ରା ଠୋକା, ତୋର କ'ଣ ମୁଣ୍ଡରେ ଅଛି ନା ନାଇଁ ଭଉଣୀର ବାହାଘର ଅଛି? କ'ଣ କିଛି ଭାବିଛୁ, କ'ଣ କରିବୁ ନା ଖାଲି କ୍ରିକେଟ ଖେଳୁଥିବୁ?
ନାଇଁ ବାପା, ମୁଁ ବା ଭାଇ ମୁଁ କଥା ହେଇଥିଲି, ଭାଇ କହିଲେ ସବୁ ବୁଝିଦେବେ।
ହଁ, କ'ଣ କହିଲ? ଭାଇ ସବୁ ବୁଝିଦେବେ? ଆମର ଆଉ କିଛି ଭବିଷ୍ୟତ ନାହିଁ। ଭାଇ ଖାଲି ତ ଭାଇ ଭଉଣୀ ଭାଇ ଭଉଣୀ ହୋଇକି ମତେ ଭୁଲିଗଲେଣି ଯେ।
ଟିକେ ତାଳ କାଳ ପାତ୍ର କିଛି ବି ନାହିଁ ନା? ଟିକେ ରୁହେ।
ସବୁବେଳେ ଖାଲି ମତେ ହିଁ କୁହ ତମେ।
ଆରେ ଅଜୁ, ତୁ ଟିକେ ବାହାର ଜିନିଷ ଗୁଡ଼ା ବୁଝିବ ଦେବୁନି?
ହଁ ଭାଇ, ମୁଁ ବିଭୁ, ତୋର ତ ଚିହ୍ନା ପରିଚୟ ଅଛି ନା?
ଟେଣ୍ଟ ହାଉସ୍ ବାଲା ଅଛନ୍ତି, ବୁଝା ହେଇଯିବ, କିଛି ନାହିଁ। ଜ୍ୟୋତିକୁ କ୍ୟାଟରିଂ କରିଦେବା।
ମୁଁ ଜ୍ୟୋତିଟାକୁ କହିଦେବି, ସେ କ୍ୟାଟରିଂ ବୁଝିଦେବ। ଇଏ ତ କହିଛି ସେ ଯୋଉ ମଣ୍ଡପ କଥା ବୁଝିଦେବ। ବାପା ବ୍ୟସ୍ତ ହୁଅନ୍ତୁନି, ଭାଇ ବ୍ୟସ୍ତ ହୁଅନ୍ତୁନି, ସେ ଆମେ ବୁଝିଦେବୁ, ସବୁ ବୁଝିଦେବୁ।
ହଁ, କ'ଣ କହିଲେ ନା ବୁଝିଦେବି, ବଡ଼ ବୁଝିଲା ବାଲା ଆଉ।
ଆରେ ଟିକେ ମତେ ବି ଟିକେ କଥା ହବାକୁ ଦିଅ କେତେବେଳେ କେତେବେଳେ, ଥରେ ଥରେ।
ହଉ।
ବାପା, ବିଜୁ ତ କହିଲାଣି ବାହାର ଜିନିଷ ସେ ସବୁ ବୁଝାବୁଝି କରିଦବ। ଅନୁ, ତମେ କିଣାକିଣି ଏଇ ଜିନିଷଟା ତ ବୁଝି ଦେଇପାରିବ?
ସେଇଟା ତ ମୁଁ ଦେଖିଦେବି।
ବାପା ଦେଖିବେ, ଆମ ସୁନା ଭଉଣୀର ବାହାଘର ବହୁତ ଧୁମଧାମରେ ହବ।
ହଉ, ଝିଅ ଅନୁ, ତୁ ହେଲେ ଗୋଟେ କାମ କରିବୁ। ଲକ୍ଷ୍ମୀ କ'ଣ କହୁଥିଲା, ତା ସାଙ୍ଗ ପୂର୍ଣ୍ଣମ, ମାନୁ ଆଉ ଡମ୍ପି କାହାକୁ ଡାକିଛି, ସେମାନଙ୍କ ପାଇଁ ହେଲେ କ'ଣ ଟିକେ ଦେଖିକି କିଣିଦେବୁ।
ହଁ ବାପା, ମୁଁ କଥା ହେଇଥିଲି, ଦେଖିଦେବି।
ଆଉ ଯାହା ହଉ, ତମେମାନେ ସବୁ ଯାକ ଦାୟିତ୍ୱ ନେଇଛ, ମୋତେ ବହୁତ ଖୁସି।
ଆପଣ ଚିନ୍ତା କରନ୍ତୁ।
ଆଉ ସବୁ ସେ ପ୍ରଭୁ ଜଗନ୍ନାଥଙ୍କର ଆଶା, ତାଙ୍କରି କୃପାରୁ ମୋର ବାୟାଣୀର ବାହାଘରଟା କେମିତି ଭଲରେ ହେଇଯିବ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ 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 ହରି ସ୍ମରନ୍ତି ସାଧବାନିତ୍ୟಂ ସକଳ ସୁମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणि नमोऽस्तु ते।
सौमाङ्गल्यसिद्ध्यर्थे गुरुकटाक्षार्थम् अनुग्रहार्थं च गुरोः प्रार्थना।
ॐ वृषध्वजाय विद्महे घृणिहस्ताय धीमहि तन्नो गुरुः प्रचोदयात्।
कळत्रकारकस्य अनुग्रहार्थं शुक्रप्रार्थना शुक्रगायत्री।
ॐ भार्गवाय विद्महे धनुर्हस्ताय धीमहि तन्नो भृगुसुतः प्रचोदयात्।
जन्मपत्रिकायां दोषस्थाने स्थित भुजशान्त्यर्थं भुजगायत्री।
ॐ अङ्गारकाय विद्महे भूमिपालाय धीमहि तन्नो कुजः प्रचोदयात्।
शुभेतरस्थानेषु स्थित
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ତୋ ପାଇଁ ସିନ୍ଦୁର।
କାନ୍ଦନା, କାନ୍ଦନା, କାନ୍ଦନା।
କି ଦୋଷ, ମୁଁ କି ଦୋଷ କରିଥିଲି ବାପା ତୁମର? ମୁଁ କି ଦୋଷ କରିଥିଲି ବାପା ତୁମର?
ଲକ୍ଷ୍ମୀ।
କାନ୍ଦେ ନା ମା।
କାନ୍ଦନା ମା।
କାନ୍ଦେ ନା, ଯୋଉଠି ଯିବୁ ଖୁସିରେ ରହିବୁ ମା। କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା ମା, କାନ୍ଦେ ନା।
ମୋ ଝିଅ ଆପଣଙ୍କୁ ଲାଗିଲା। ତା ମା ଗଲା ପରେ ଘରର ସବୁ ଦାୟିତ୍ୱ ସମ୍ଭାଳି ନେଇଥିଲା। ମୁଁ ତାକୁ କେମିତି ଭୁଲିବି ସମୁଦି? ତାକୁ ଜାଗ୍ରତ, ତାକୁ ଖୁସିରେ ରଖିବେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ସେ ଏବେ ଆମ ଘର ଝିଅ ଭଳି।
ବାପା।
ହଁ ମା।
ବିଜୁ ଏଯାଏଁ ଆସିଲାନି।
ଅଜୁ, ବିଜୁ କୁଆଡ଼େ ଗଲା ପୁଅ?
ଦେଖିପାରିବିନି।
ଭାଇ, ଆସୁଛି ଆସୁଛି, ମୁଁ ତାକୁ କହିଛି ଏବେ ଆସୁଛି।
ବିଦ୍ୟାବେଳ ଗଡ଼ି ଯାଉଛି।
ଲକ୍ଷ୍ମୀ।
ଗାଡ଼ି ରେଡି କର ରେ।
ସମୁଦି, ଆମେ ଆସୁଛୁ।
ଭାଇ, ରୁହ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ମୁଁ କି ଦୋଷ, ମୁଁ କି ଦୋଷ କରିଥିଲି ବାପା ତୁମର? ମୁଁ କି ଦୋଷ କରିଥିଲି ବାପା ତୁମର? ମତେ କଲ ଆଜି ତମେ ସାତ ପର। ଏ ଅଗଣା, ଏ ଘର।
କାଳିଆ, ଗାଡ଼ି ଆଣେ।
ପିଲାଦିନୁ ଦେଖିନି ମୁଁ ବୋଉର ମୁହଁ, ତୁମ କୋଳେ ପାଇଥିଲି ଦୁହିଁଙ୍କ ସ୍ନେହ। କାଲି କହୁଥିଲ ମୁଁ ଥିଲି ଘର ମୁରୁଜ, ଆଜି ଦଉଛ ତଡ଼ି ସତେ ହେଲି କି ବୋଝ? ଏତେ କପଟ ମୋ ସାଥେ କେମିତି କଲ? ମନେ ଛନ୍ଦ ରଖି କରୁଥିଲ କି ଗେଲ? ଉଡ଼ନ୍ତା ଚଢ଼େଇର କାଟିଲ ପର, ଉଡ଼ନ୍ତା ଚଢ଼େଇର କାଟିଲ ପର, ଟାଣିଦେଲ ତା ପାଇଁ ଲକ୍ଷ୍ମଣ ଗାର। ଏ ଅଗଣା, ଏ ଘର।
ଏ ପ୍ରେସର ଅଛି ଆପଣଙ୍କର।
କୋଉଠି ଥିଲୁ ତୁ?
ବିଜୁ, ଆରେ ବେଲଜ୍ଜା, ତତେ ଏବେ ସମୟ ହେଲା, ତୋ ମୁହଁରେ ଟିକେ ଲାଜ ନାହିଁ? ଆଜି କଣ ଜାଣିନୁ, ମୋ ଝିଅ ଗଲାବେଳେ ତୋତେ ଝୁରି ଝୁରି ଗଲା ରେ। ସେଦିନ କହିଲୁ ମୁଁ ଏଇଟା କରିଦେବି, ସେଇଟା କରିଦେବି, ତୁ କଣ କଲୁ? ତୋ ବଢିଆ ପୁଅକୁ ମୁଁ ଜନ୍ମ ଦେଇ ନିଜକୁ ଠିକ ମନେ କରୁଛି।
ମୁଁ ତ ଜାଣିଥିଲି କଣ ନା ସବୁ କରିଦେବି। ଛେ!
ଲକ୍ଷ୍ମୀର ବାହାଘର ପୁଣି ଥରେ ହବ କି ରେ? ଦାୟିତ୍ୱ ବୋଲି ତ କିଛି ବି ନାହିଁ ଆଁ? ଆଜି ବି ଆଁ?
ଠିକ କଲୁ, ଗୋଟିଏ ବୋଲି ଭଉଣୀ ତା ବାହାଘରରେ ରହୁନି। ଛା।
ଏମିତିଆ ଭାଇ କାହାର ନ ମିଳୁ। ସତରେ ନ ମିଳୁ କାହାକୁ ଏମିତିଆ ଭାଇ, ସତରେ ନ ମିଳୁ।
ଏଇ ଶୁଭୁଛି? ଆଉ ମୁଁ କ'ଣ ଦୋକାନରୁ ଟିକେ ସଉଦା ଆଣିବାକୁ କହିଥିଲି, ଆଣିଲ କି ନାହିଁ?
ତୁମେ ଯାହା କହିଥିଲ ମୁଁ ସବୁ ନେଇ ଆସିଛି। ଏ ବ୍ୟାଗରେ ଏ ବ୍ୟାଗରେ ସବୁ ଜିନିଷ ଅଛି।
ସବୁ ଗୋଟି ଗୋଟିକି ଆଣିଛ ତ? ଯାହା ଲେଖିଥିଲି ସବୁ ଆଣିଛ?
ସବୁ ଆସିଛି।
ସବୁ ହଉ। ଆଉ ଇଏ କହିଥିଲି ସେ ଯୋଉ ଆଣିବାକୁ ଚିନି, ଲୁଣ, ହଳଦୀ ଗୁଣ୍ଡ ସବୁ।
ସବୁ ଆସିଛି।
ଦେଇ।
ଆରେ।
ଦେଇ।
ଏଇ ତ ମୋ ବିଜୁ ପାଟି ଶୁଭିଲାଣି ନା କଣ?
ଦେଇ। ଦେଇ।
ଭାଇ।
ଏଇ ତ ମୋ ବିଜୁ ଆସିଲାଣି ଦେଖ।
ଦେଇ।
ଓ ହଁ ରେ।
ଭାଇ।
ହଁ ରେ ବିଜୁ, ଭଲ ଅଛୁ?
ହଁ ଭାଇ, ଭଲ ଅଛି। ହଉ ଦେଇ।
ବସ।
ଗୋଟେ ବସି।
ତୁ ବସିଲୁ ବସିଲୁ, କେତେ ବାଟରୁ ଆସିଲାଣି ମୋ ଛୁଆଟା, ଝାଳ ନାଳ ଏକ ଖଣ୍ଡ।
ଦେଖୁଛୁ, ତୁ ଆସିଛୁ ବୋଲି ନା ତୋ ନାନୀର ଆଜି ଗୋଡ଼ ବି ତଳେ ଲାଗୁନି।
ମୋ ଦେଇ ଆଉ ହବନି କେମିତି? ବଢିଆ ନା ମୋ ଦେଇ।
ବିଜୁରେ, ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ରେ।
ଏ କାନ୍ଦୁଛୁ କାହିଁକି? ନାଇଁ, ସେମିତି ଶୁଖିଲାରେ କାନ୍ଦୁଛୁ।
ବାପା ଭଲ ଥିଲେ ନା ରେ ଆସିଲା ବେଳେ?
ବାପା ବଢିଆ ଅଛନ୍ତି।
ଭାଇ ଭାଉଜ ସବୁ କେମିତି ଥିଲେ?
ବାପା ଭଲ ଅଛନ୍ତି, ଭାଇ ଭଲ ଅଛି, ଭାଉଜ ଭଲ, ସମସ୍ତେ ତତେ ଝୁରୁଛନ୍ତି।
ଆରେ ତାକୁ ଟିକେ ଆରାମରେ, ଏତେ ଦୂରରୁ ଆସିଛି, ଏତେ ଦୂରରୁ ଟିକେ ବସୁ ସିଏ, ଟିକେ ପାଣି ଫାଣି ଦିଅ। ଆଉ ଖାଲି
ତୁମେ ରୁହ ମ, ଆମ ଭାଇ ଭଉଣୀଙ୍କ କଥା ତୁମେ କାହିଁ ମୁଣ୍ଡ ପୁରଉଛ?
ଏ ପ୍ରଭୁ,
ସବୁବେଳେ ମାଡ଼ଗୋଳ।
ଦୁନିଆ ସେଇଆ ବା।
ଦେଇ, କେତେ ବାଟ ଆଇଲୁ, ଭୋକ ମତେ ଜୋରେ, ମାନେ ଖାଇବାକୁ ଦବୁ ନା ମାଡ଼ଗୋଳ ଖାଲି ହବ?
ହଉ, ତୁ କେତେ ବାଟରୁ ଆସିଲୁଣୁ? ହଁ ରେ, ହଁ, ତୁ ଟିକେ ହାତ ଧୋଇଆ, ମୁଁ ତୋ ପାଇଁ ଟିକେ କଣ ନେଇ ଆସିଛି।
ହାତ ମୋର ପା ଆରମ୍ଭରୁ ଧୁଆ, ତୁ ନେଇ ଆସିକିରା। ଓହୋ, କଣ କଣ କଣ?
ଆଉ ବିଜୁ, କଣ ଖବର?
ଭାଇ ସବୁ ବଢିଆ।
ଖେଳ ଖେଳ ଫେଳ ଚାଲିଛି ଠିକ?
ବଢିଆ, ସବୁ ଖେଳୁଛନ୍ତି। ପଣ୍ଡା ଭାଇ ଡାକିଲେ ଆସୁନି, ଆଉ ସମସ୍ତେ ଖେଳୁଛନ୍ତି।
ମତେ ଇଏ କହୁଥିଲା ମୋ ବିଜୁକୁ ନା ଖେଳ ବହୁତ ଭଲ ଲାଗେ।
ହଁ।
ଯାହା ହଉ, ଆଉ ଆମକୁ ଖେଳା ଖେଳି କରିବା ପାଇଁ ଦବୁ ନା ଚାନ୍ସ ଆମେ ଗଲେ?
ସେ ସତ୍ୟ ଭାଇଟା ବି ଆଉ ଆସୁନି ଖେଳିବାକୁ।
ଆସିନାହାନ୍ତି ନା? ମୋର ଟିକେ ଭାରି ଇଚ୍ଛା ନା ତୁମ ଗ୍ରୁପରେ ଯାଇ ଖେଳିବା ପାଇଁ।
ହଁ, ଖେଳ।
ନେଲୁ ନେଲୁ, ଟିକେ ଖାଇଦେଲୁ କଣ ଟିକେ ବସି।
ଦେଇ, ତୁ ଏବେ କ୍ଷୀରି କରିଛୁ?
ହଁ ପା, ତୋ ଭାଇ କହିଲେ ମୋର କାହିଁ ଟିକେ କ୍ଷୀରି ଖାଇବାକୁ ମନ ହଉଛି, ମୁଁ ସେଇଥିପାଇଁ ଟିକେ କରିଦେଲି, ଆଉ ଖାଇଦେ ଟିକେ।
ହଉ ହଉ, ଠିକ ଅଛି, ଯାହା କରୁଛୁ ଖାଇଦବା ଟିକେ ଆଉ।
କେମିତି ଲାଗୁଛି ରେ? ଭଲ ଲାଗୁଛି?
ଅସମ ଅସମ, ବଢିଆ ହେଇଛି। ର ର।
ସତରେ ନା କଣ?
ଟିକେ ର, ମୁଁ ଖାଇସାରେ।
ଖାଲି ଭାଇ କି
ଏ ନଉନ, ତମେ ଟିକେ ଚାଖୁନ।
ମୋ ପାଇଁ ବି?
ତମେ କଣ ଖାଇବ? ସେ ସବୁବେଳେ ଖାଉଛନ୍ତି, ମୁଁ ଖାଇବି ନା ସେ ଖାଇବେ? ଏତେ ବଢିଆ କ୍ଷୀରି କରୁଛୁ, ସବୁବେଳେ ଖାଇ ପଛରେ।
ସତରେ?
ଭାଇ ଭଉଣୀ ଆସିଲେ ବୋଲି ମତେ ଭୁଲିଗଲେ।
ହଉ ହଉ, ତୁ ଖାଇଦେ ଖାଇଦେ ରେ, ଭୋକ କେତେ
ଏଇ ମୋର ଅଫିସ ଟାଇମ ହେଲାଣି, ତୁମେ ଭାଇ ଭଉଣୀ ବସି କଥା ହଉ ତ, ମୁଁ ଅଫିସ ଯାଉଛି।
ହଉ ହଉ।
ବୋଉ, ମୁଁ ଅଫିସ ଯାଉଛି।
କରିଛୁ ଦେଇ, ଘରେ ତ କରୁନାହାନ୍ତି।
ସତରେ ଭଲ ହେଇଛି।
ଏ ଇଏ କେତେବେଳେ ଆସିଲା?
ଏତେ ବଢିଆ ଲାଗୁଛି। ଏଇ ଶାଶୁଙ୍କୁ ମୁଣ୍ଡିଆ ମାର।
ହଁ, ଥାଉ ଥାଉ, ବେଶୀ ଆଉ ଭକ୍ତି ଅଜାଡ଼ି ପକାନା ବା। ବାହାଘର ତ ଯୋଉ ଦେଇଥିଲ, ଏବେ ଅଲଣା ମୁଣ୍ଡିଆ ଯାକ ସବୁ ଉଜାଡ଼ି ପକଉଛ ମୋ ଉପରେ।
ଦେଇ, ମୁଁ ଟିକେ କ୍ଷୀରି ନିଅନ୍ତିନି? ତୁ ବଢିଆ କ୍ଷୀରି କରିଛୁ।
ସତରେ?
ବଢିଆ, ମୁଁ ଘରକୁ ଟିକେ ନେଇଯାଆନ୍ତି।
ଘରକୁ ନେଇଯିବୁ? କଣ କହୁଛୁ? କେହି ଘରେ ଖାଇନାହାନ୍ତି, ତୁ କହୁଛୁ ନେଇଯିବୁ? କେହି ଖାଇନାହାନ୍ତି ରେ, ତୁ କହୁଛୁ ସବୁ ନେଇଯିବୁ କେମିତି?
କଣ କହୁଛି? ଧରିକି ଯିବ? ଖାଇଲା ତ ଖାଇଲା, ଆଉ ଥରେ ପୁଣି ଅଣ୍ଟିରେ ପୁରେଇକି ଧରିକି ଯିବ? ଆରେ ଦେଖୁଛ, ନ ଦେଖିଲା ଲୋକ ଦେଖ, କଇଁଚ କାଢ଼ିଛି ବେକ। ଆଁ, ଟିକିଏ ଲାଜ ନାହିଁ। ଆରେ ମା ଛେଉଣ୍ଡ ପିଲା ବୋଲି କ'ଣ ସଂସ୍କାର ଶିଖି ନାହାନ୍ତି କି ବା ତମ ଘରେ? ଆଁ, ଖାଉଛୁ ତ ଆଉ ତ ଧରିକି ପୁଣି ଯିବୁ।
ଦେଇ, ମୁଁ ନଉଛି, ମତେ ଭାରି ବଢିଆ।
ଏ ତମ ଭାଇ ଭଉଣୀର ଭସର ଫସରେ କିଏ ପଡୁଛି? ଯାଏ ମୁଁ, ମୋର କେତେ କାମ ଅଛି ମୋ।
ଦେଇ, ନଉଛି ମୁଁ, ଭାରି ବଢିଆ କ୍ଷୀରିଟା ହେଇଛି।
ଗୋଟେ ଥାଉ ରେ।
ମୁଁ ନେବି। ଦେଇ, ହଁ, ମୁଁ ଯାଉଛି।
ଆସିବୁ ରେ। ହଉ, ହଉ।
ଯାଉଛି।
ହଉ, ଆସିବୁ ରେ, ଆସିବୁ।
ହଁ ହଁ ଦେଇ, ଯାଉଛି।
ଏଇ ତ ଜିନିଷ ପତ୍ର ଗୁଡାକ ଏଇଠି ପଡ଼ିଛି, ମୁଁ ତାକୁ ଏଯାଏ ରଖିନି।
ଏ ମା, ଚିନି ତ ଏଇଠି ଅଛି, ତାହେଲେ ମୁଁ କ୍ଷୀରିରେ କଣ କଲି ମୁଁ? ମୋ ବିଜୁ ଜମାରୁ କ୍ଷୀରି ଖାଏ ନା। ମୁଁ ଏବେ ବୁଝୁଛି ସେ ଆଜି କାହିଁ କ୍ଷୀରି ଖାଇ ସବୁତକ ନେଇ ଚାଲିଗଲା। କାହାରିକୁ ଟିକେ ଚାଖିବାକୁ ବି ଦେଲାନି। ଆରେ ଚଣ୍ଡାଳୁଣୀ, ମୋ ଭାଇକୁ ଟିକେ ମୁଁ ଭଲରେ ଖାଇବାକୁ ବି ଦେଇପାରିଲିନି।
तेरा प्यार रहे, तेरी लाडली बन मैं जीती रवां। एक डोर से बांधी है खुशियाँ, तेरी खुशियाँ दे विच खिलती रवां। है ख्वाब मेरे, उम्मीद मेरी, पूरा तू करे ओ वीर मेरे। मैं जान तेरी और मान तेरा, तेरा साथ रहे ओ वीर मेरे। तेरी खुशियाँ बन मैं जीवां, मेरी खुशियाँ बन तू जीवे, इतनी सी है दिल की आरज़ू। जिवें हसदी तू खिल जावे, जद रोंदी मैनू बहलावे, इतनी सी है दिल की आरज़ू।
ଆରେ ଦିନ ଦ୍ୱିପହର ହେଲାନି, ହଁ, ଆଜି ଜ୍ୟୋତିଆ ବାର ପରା, କାହିଁ ତାଙ୍କର ତ କିଛି ଦେଖା ଦର୍ଶନ ନାହିଁ। ସେ କେବେ ଦେବେ, କେବେ ରନ୍ଧା ହବ, କେବେ ସାହି ପଡ଼ିଶାରେ ବଣ୍ଟା ହବ, ତାଙ୍କୁ ଲାଜଶ୍ରମ ନାହିଁ କି ଆମକୁ କିଛି ନାହିଁ ନା କ'ଣ? ଗଲୁ ଆମ ପାଇଁ ସଦ ଧରି ଆସୁ।
ରହୁନ ଟିକେ, ଦୂର ଜାଗା, ଆସୁଥିବ, ବ୍ୟସ୍ତ ହେଲେ କ'ଣ ହବ?
ହଁ, ଆସୁଥବ ନା, ଆହୁରି ଆସୁଥବ।
ବୋଉ, ବାପା ଫୋନ କରିଥିଲେ, ଭାଇ ଆସୁଛି, ବାସ୍ ପହଞ୍ଚିବା ପହଞ୍ଚିବା ହେଇଗଲାଣି।
ହଁ, ତୋ ଭାଇ ତ କରମଣ୍ଡଳ ଟ୍ରେନରେ ଆସୁଛି ତ ଲେଟ୍ ହେଇଗଲା, ପହଞ୍ଚିବା ପହଞ୍ଚିବା ହେଇଗଲାଣି। ଗଲୁ ବାପା, ଆମ ପାଇଁ ପରିବା ଧରି ଆସୁ ଗଲୁ।
ବୋଉ, ଟିକେ ଆଉ ରହ, କହୁଛି ସିଏ ତା ଭାଇ ଆସୁଥିବ।
ଦେଇ, ଦେଇ, ଦେଇ।
ଏଇ ତ ଆସିଲାଣି।
ଦେଇ।
ହଁ ରେ।
ଦେଇ, ବାପା ପଠେଇଥିଲେ, ମୁଁ ଆସିଲା ବେଳକୁ ଟିକେ ବସ୍ରେ ଡେରି ହେଇଗଲା ଦେଇ।
ଓହୋ, ଶାଶୁ ମୁଣ୍ଡିଆ ମାର।
ହଉ, ଥାଉ ଥାଉ, ଭକ୍ତି ଦେଖା ନା, ଏତେ ଲେଟ୍ରେ ଆସିକିରି ଆହୁରି ମୁଣ୍ଡିଆ ମାରୁଛି।
ଶ୍ୱଶୁରଙ୍କୁ
ବୁଢ଼ା ତ ହେଇତା ବାପା।
ଭାଇ।
ଭାଇଙ୍କୁ ମୁଣ୍ଡିଆ।
ଦେଇ, ଏଇ ଜାଗାରେ।
କାଇଁ ଆଣିଲୁ? ଦେଖିବା ତୋ ବାପାର କ'ଣ ଦେଇଛନ୍ତି। ହେଁ, ଏଇଟା ଜୋତିଆ ଭାର, ଗୋଟେ ବେଗରେ ଚାରିଟା ପରିବା ଅଛି, ଏଇଟା ଜୋତିଆ ଭାର। ହେଲୋ, ତୋ ବାପାକୁ ଟିକେ ଲାଜଶ୍ରମ କିଛି ନାହିଁ କିଲୋ? ଆଁ, ଭାର ବେଲିକିରି ଗୋଟେ ବେଗରେ ପରିବା ଦେଇ ଦେଇଛି।
ତମେ କ'ଣ ସବୁ ଏସବୁ କହୁଛ?
କ'ଣ କହୁଛି? ଆରେ ମୁଁ ଠିକ କହୁଛି, ମୋ ମୁଣ୍ଡ ଠିକ ଅଛି ହେଲେ ଏକା ଠିକ କହୁଛି ମୁଁ। ସେ ମଧ୍ୟସ୍ଥି କଥାରେ ପଡ଼ିଯାଇଛି, ବାହାଘର ହେଲା ହେଲିରେ ଆଜି ଆମେ ଏ ଅବସ୍ଥା। ଭିକମକା ଘରେ ବାହାଘର କଲେ ଏମିତି ହୁଏ, ଭାର ବଦଳରେ ଚାରିଟା ପରିବା ମିଳେ ବାସ୍। ନାଇଁ ପକା ଧରେ ସବୁ ବ୍ୟାଗ ଚାଲେ ଧରିକିରି।
ଏ ସ୍ତ୍ରୀ ଲୋକଟାକୁ ପାରି ହବନି, ସବୁବେଳେ ଘରେ ଅଶାନ୍ତି କରି ରଖିଲା।
ହଁ, ଘରେ ଅଶାନ୍ତି କରୁଥିଲା।
ବୋଉ, ଆପଣ ମତେ ଯାହା କହୁଛନ୍ତି କୁହନ୍ତୁ, ମୋ ବାପା ଭାଇକୁ କିଛି କୁହନ୍ତୁନି।
ହଁ ଲୋ ମା, ତୋ ବାପା ଭାଇ ବଡ଼ ଲାଡ଼ ସାହେବ ତ, ସେଥିପାଇଁ କିଛି କହିବିନି ତୋ ବାପା ଭାଇକୁ। ଆଁ ଏ
ଏତିକି ସବୁବେଳେ କାହିଁ ତା ଉପରେ ବିରକ୍ତି?
ହଁ, ବେଶୀ ମାଇପ ଆଜ୍ଞା ଦେଖେ ନା ବା। ଆହୁରି ତତେ କହିଥିଲି ପରା ପରିବା ଆଣିବାକୁ ଯିବାକୁ, ତୁ ଆହୁରି ଏଠି ଅଛୁ, ଗଲୁ।
ତ ଅଭ୍ୟାସ ଯିବନି, ସବୁବେଳେ ସେଇ କେସି। ମୁଁ ଯାଉଛି।
ବିଜୁରେ, ତୋର ମନ ଦୁଃଖ ହଉଛି କି ରେ?
ନାଇଁ ନାଇଁ ଦେଇ, ମନ କାଇଁ ଦୁଃଖ ହବ? ତୁ କାନ୍ଦେ ନା ଦେଇ।
ମୋର କାଇଁ ଆଜି ଘର କଥା ମନେ ପଡୁଛି ରେ।
ଦେଇ, ତୁ କେମିତି ଅଛୁ ଦେଇ?
ଭଲ ଅଛି ରେ।
ବାପା ପଚାରିଲେ କଣ କହିବି?
ବାପା ପଚାରିଲେ କହିବୁ ତାଙ୍କ ଝିଅ ବହୁତ ଭଲ, ଖୁସିରେ ଅଛି।
ଦେଇ,
ତୋତେ ଗୋଟେ କଥା କହିବି, ମାନିବୁ ରେ ବିଜୁ?
ତୁ ଯାହା କହିବୁ ସବୁ ମାନିବି।
ତୁ ଆଉ ଏଠାକୁ ଆସିବୁନୁ ରେ ବିଜୁ।
ଦେଇ, ତୁ ଏମିତି କଣ କହୁଛୁ?
ମୁଁ କହୁଛି, ତୁ ଆଉ ଜମା ଆସିବୁନୁ ଆଉ।
ଦେଇ।
ତୁ ଯା ରେ, ମୋ ସୁନା ଭାଇଟା, ତୁ ଯା।
मेरे वीर जैसा है कौन मेरा, तेरा प्यार रहे ओ वीर मेरे, तेरी आन सदा सजती रहे।
ବାପା, ଲକ୍ଷ୍ମୀ ଫୋନ କରିଛି ବାପା।
କ'ଣ ଲକ୍ଷ୍ମୀ କରିଛି? କଥା ହେଲୁ, କଥା ହେଲୁ ବାପା।
Hello Lakshmi, hello.
Hello.
ହଁ।
ହ୍ୟାଲୋ।
ଲକ୍ଷ୍ମୀ।
ଭାଇ।
କେମିତି ଅଛୁ ତୁ?
ଭାଇ।
ହଁ।
ୟାଙ୍କ ଦେହ ବହୁତ ଖରାପ ଅଛି।
କଣ ହେଇଛି? କଣ ହେଇଛି ବିପ୍ଳବର?
ଆମେ ହସ୍ପିଟାଲ ନେଇ ଯାଉଛୁ।
ଲକ୍ଷ୍ମୀ, କଣ ହେଇଛି? ହ୍ୟାଲୋ।
ବାପ।
ହ୍ୟାଲୋ ଲକ୍ଷ୍ମୀ।
ଆରେ ଦେଲୁ ଦେଲୁ, ମୁଁ କଥା ହେବି ବାପ।
ହ୍ୟାଲୋ। ଫୋନ କଟିଗଲା। ଲକ୍ଷ୍ମୀ କହୁଛି ବିପ୍ଳବର ଦେହ ବହୁତ ଖରାପ ବାପା।
କ'ଣ କହୁଛୁ ବାପ?
ମୁଁ ଟିକେ ବିଜୁକୁ ଫୋନ କରେ। ବାପା, ବିଜୁ ତ ଫୋନ ଉଠଉନି, ଗାଡ଼ିଟା ବାହାର କରିଥାନ୍ତା।
ଆରେ ତୁ ତାକୁ କାହିଁ କଲ୍ କରୁଛୁ ବାପ? ସିଏ ଗୋଟେ ଅପଦାର୍ଥ, ସିଏ ଯେତେବେଳେ ଦରକାର ବେଳେ କେବେ ହେଲେ ସେ ଫୋନ ଚାଲୁ ବାପା, ଚାଲୁ।
ଆପଣ ଚାଲନ୍ତୁ।
ଡକ୍ଟର ଆସିଥିଲେ କି ବାପ?
ଆସିବେ ବାବା।
ଏ ତ ଆସିଲେ।
ଏଇ ଡକ୍ଟର ଆସିଲେ। ନମସ୍କାର ସାର୍।
ବିପ୍ଳବର ରିଲେଟିଭ ତମେ ମାନେ ସମସ୍ତେ?
ଆଜ୍ଞା।
ଆଚ୍ଛା, ବିପ୍ଳବର ମୁଁ ସବୁ ରିପୋର୍ଟ ଦେଖିଲି। ତାଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି।
କଣ କହୁଛନ୍ତି ସାର୍? ଏ ଲକ୍ଷ୍ମୀ।
ଦେଖନ୍ତୁ, ଏ ସମୟରେ ଧୈର୍ଯ୍ୟ ଧରନ୍ତୁ। ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଆଉ କିଛି କରିହେବନି, ଡାୟାଲିସିସ୍ର ବି କୌଣସି ଉପାୟ ନାହିଁ, ଡାୟାଲିସିସ୍ରେ ବି ଭଲ ହେବନି ସେ। ତେଣୁ ତାଙ୍କ ପାଇଁ ଡୋନର ଯୋଗାଡ଼ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା, ଯେଉଁ ଡୋନର ଯୋଗାଡ଼ କରିବେ ସେ ଡୋନରର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେବା ଦରକାର।
ଆଜ୍ଞା।
ତେଣୁ ତାଙ୍କୁ ଆମେ ଅପରେସନ୍ କରି ତାଙ୍କର ଗୋଟିଏ କିଡନୀ ରିପ୍ଲେସ୍ କରିବାକୁ ପଡ଼ିବ। ତା ଛଡ଼ା ଆଉ କୌଣସି ଉପାୟ ନାହିଁ। ତାଙ୍କୁ ବଞ୍ଚାଇବା ପାଇଁ କେବଳ ସେହି ବାଟ।
ଏଇଠି ହେଇଯିବ କି ସାର୍?
ହଁ, ଏଇଠି ଆମେ ସବୁ କରିପାରିବୁ। ବାକି ତ ଉପରବାଲାର ଇଚ୍ଛା, ସେ ଯାହା କରିବେ। ଆଉ କିନ୍ତୁ ଆମେ ଆମ ତରଫରୁ କୌଣସି ପ୍ରକାର ଆଉ ରଖିବୁନି, ଆମେ ନିଜ ତରଫରୁ ସବୁ ପ୍ରକାର ଚେଷ୍ଟା କରିବୁ।
ସବୁଠୁ ବଡ଼ ଜିନିଷ ହେଉଛି ଜଣେ ଡୋନର ଯୋଗାଡ଼ କରନ୍ତୁ ପ୍ରଥମେ।
ଠିକ ଅଛି।
ଆଚ୍ଛା, ମୁଁ ଟିକେ ଅନ୍ୟ ପେସେଣ୍ଟ ଦେଖିବାକୁ ଯାଉଛି। ତମେ ଯେତେ ଶୀଘ୍ର ଡୋନର ଯୋଗାଡ଼ ହେଉଛି ମୋତେ ଶୀଘ୍ର ଖବର ଦିଅ।
ଧୈର୍ଯ୍ୟ ଧର।
ଠିକ ଅଛି?
ପ୍ରଭୁ, ମୋ ପିଲାର କଣ ହେଲା ଲୋ ମା?
ଏଇ ବାପା।
ଠିକ ହେଇଯିବ ଲକ୍ଷ୍ମୀ।
ଭଲ ହେଇଯିବ ମା, ବିପ୍ଳବ ଜଲ୍ଦି ଭଲ ହେଇଯିବ। କ'ଣ ହେଲେ କରିବା ମା, ଭଲ ହେଇଯିବ।
ଠିକ ହେଇଯିବ ସବୁ ଲକ୍ଷ୍ମୀ, ସବୁ ଠିକ ହେଇଯିବ। ଅପରେସନ ତ ସରିଯାଇଛି। କାନ୍ଦନା, କାନ୍ଦନା, କାନ୍ଦନା ତୁ। ଅପରେସନ ହେଇଯାଇଛି, ସବୁ ଠିକ ହେଇଯିବ। ବସ ଟିକେ, ବସ, ବସ।
ଭାଉଜ।
ଭଲ ହେଇଯିବ ଲକ୍ଷ୍ମୀ।
କାନ୍ଦ କାନ୍ଦନା ମା।
ବାପା।
ହଁ ମା।
ବିଜୁ ଯାଇ ଆସିଲାନି?
ଆରେ ମା, ତା କଥା କ'ଣ ପାଇଁ କହୁଛୁ ମା? ମୁଁ କେଉଁ ଜନ୍ମରେ ପାପ କରିଥିଲି, ତା ଭଳି ପୁଅକୁ ମୁଁ ଜନ୍ମ ଦେଇଛି ମା।
କଣ କହୁଛ ବାପା?
କ'ଣ କହୁଛି? ମୁଁ ଯାହା କହୁଛି ସେଇଆ ମା। ସେ ମୋ ପାଇଁ ମରିଯାଇଛି।
ଏ ବାପା।
ସମୁଦି, ନମସ୍କାର।
କୁଆଡ଼େ ଆସିଛ? କୁଆଡ଼େ ଆସିଛ ତମମାନେ?
ନମସ୍କାର ମାଉସୀ।
ମୋ କଟା ଘାରେ ଚୂନ ଦେବାକୁ ଆସିଛ? ଯେବେଠୁ ଏ ବାହାଘର ହେଇଛି ସେବେଠୁ ମୋର ଘର ସଂସାର ଖାଲି ବିପତ୍ତିରେ ହିଁ ଚାଲିଛି।
ଆମେ ଆମ ଜୋଇଁ ପୁଅକୁ ଦେଖିବାକୁ ଆସିଛୁ, ସେତିକି ତ ଆମର ଅଧିକାର ଅଛି ନା ଏ ଘରେ ନାହିଁ?
ହଁ, ତମେ ତ ଜୋଇଁ ପୁଅକୁ ଖାଲି ଦେଖିବାକୁ ଆସୁଥିବ। କ'ଣ ବା ଦାୟିତ୍ୱ ନେଇଛ? ବାହାଘରଠୁ ଯେଉଁ ସବୁ ହେଇଛି ତମର କୋ ଭାଇ କହିଲ ମା, ତ କୋ ଭାଇ ଦାୟିତ୍ୱ ନେଇଛି? କିଛି ତ କରିନ ତମେ।
ତମେ ଏସବୁ କ'ଣ କହୁଛ? ସେ ଆମ ସମୁଦି, ତମେ ଏଭଳିଆ କହିବା ଠିକ ନୁହେଁ।
ହଁ, ସମୁଧି ମୁଁ ଜାଣିଛି, ସେଇଥିପାଇଁ କହୁଛି। ହଁ, ଛୋଟିଆ ଘରେ ବାହାଘର ହେଇଛି, ସେଇଥିପାଇଁ କହୁଛି। କିଛି ଦରକାର ନାହିଁ ଏମାନଙ୍କ ସହିତ ମୋର ସମ୍ପର୍କ। ଚାଲିଯାଅ ମୋ ଘରୁ।
ଥାଉ ବୋଉ ଥାଉ, ଆପଣ ବହୁତ କହିଗଲେଣି। ହଁ, ଆମେ ଗରିବ। ମୋ ବାପା ଭାଇ ଆଜି ଆପଣଙ୍କ ମନ ମୁତାବକ ଜିନିଷ ଦେଇପାରିଲେ ନାହିଁ ବୋଲି ଆପଣ ଯାହା ନାହିଁ ତାହା କହିବେ। ବାପା, କଣ କହିଲ ତୁମେ? ଏ ପୁଅ ଥାଇ ଯାହା ନଥାଇ ସେଇଆ, କିଛି ବି ଫରକ ପଡ଼େନି। କଣ ଜାଣିଛ ତୁମେ ତା ବିଷୟରେ?
କ'ଣ ହେଲା ମା?
କଣ ହେଲା ଲକ୍ଷ୍ମୀ?
ଆଜି ଯଦି ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଅଛି, କେବଳ ତାରି ପାଇଁ।
କଣ କହୁଛ ତ ଲକ୍ଷ୍ମୀ?
କଣ କହୁଛୁ ବୋଉ?
ସେ ଆଜି ତା ଜୀବନକୁ ବାଜି ଲଗେଇ ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇଛି।
ବିଜୁ!
କଣ କହୁଛୁ ମା?
ଯୋଉ ପିଲା ଖେଳିବାକୁ କେତେ ଭଲ ପାଏ, ସେ ଆଉ ତା ଜୀବନରେ ଖେଳି ପାରିବ
ପ୍ରଭୁ, ମା, କଣ କହିଲୁ ମତେ?
ସତ କହୁଛି ବାପା। ତୁମେ ମାନେ ଜାଣିଛ, ବିଜୁ ଆଜି ତାର ଗୋଟେ କିଡନୀ ଦେଇ ୟାଙ୍କ ଜୀବନ ବଞ୍ଚାଇଛି। ମୁଁ ତା ଋଣ ମୋ ଜୀବନ ଥିଲା ଯାଏ ବି ସୁଝି ପାରିବି ନାହିଁ।
ମା, ବିଜୁ।
ସତ କହୁଛୁ କିଲୋ ମା?
ହଁ ବୋଉ। ଆଶ୍ଚର୍ଯ୍ୟ ଲାଗୁଛି ନା? ଯୋଉ ପିଲାକୁ ସବୁବେଳେ ଦାୟିତ୍ୱହୀନ, ଅପଦାର୍ଥ କହି ଆସୁଥିଲ, ସେ ପିଲା ଆଜି ତା ଭାଇ ହେବାର ଦାୟିତ୍ୱ ନିଜ ଜୀବନକୁ ବାଜି ଲଗାଇ ପୂରଣ କରିଛି।
ହେ ପ୍ରଭୁ, ମୋ ବିଜୁ, ବିଜୁ। ବାପ ବିଜୁ, ବାପ, ଭଲ ଅଛୁ ବାପ? କଣ କଲୁ? ମତେ ପୁରା ଋଣୀ କରିଦେଲୁ ରେ ବାପ।
ବିଜୁ, ତୁ ଆମ ଋଣ କେବେ ଶୁଝି ପାରିବୁନି।
ଏ ବାପା ବିଜୁ, ମତେ କ୍ଷମା କରିଦେ ବାପା, କେତେ କଥା କହିଦେଇଥିଲି ତୁ, ମୋ ଘର ବଞ୍ଚେଇ ଦେଲୁ ରେ ତୁ।
ସବୁ ଜନ୍ମରେ ଭାଇ ହେଇ ମୋ ପାଖରେ ରହିବୁ ତୁ,